ସୂର୍ଯ୍ୟକୁମାର ଯାଦବ, ଯିଏକି ଟି20 କ୍ରିକେଟରେ ରାଜ କରୁଛନ୍ତି। ଏବେ ଟି20 ର୍ୟାଙ୍କରେ 2 ନମ୍ବର ସ୍ଥାନରେ ଥିବା ସମୟରେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଭିତରେ ନମ୍ବର 1 ଅଛନ୍ତି ୱାର୍ଲଡରେ। ଏ ବି ଡିଭିଲିୟର୍ସଙ୍କ ପରେ ସୂର୍ଯ୍ୟକୁମାର ଯାଦବ, ଯିଏକି 360 ଡିଗ୍ରୀରେ ବ୍ୟାଟିଂ କରୁଛନ୍ତି। ଏ ବି ଡିଭିଲିୟର୍ସଙ୍କୁ ରେକର୍ଡ଼ କାଟିଦେବେ ସୂର୍ଯ୍ୟକୁମାର ଯାଦବ। ଏ ବି ଡିଭିଲିୟର୍ସ ଠାରୁ ଆହୁରି ଭିନ୍ନ ଭିନ୍ନ ଷ୍ଟାଇଲରେ ବ୍ୟାଟିଂ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ଏମିତି କୌଣସି ସଟ୍ ନାହିଁ ଯାହା ସୂର୍ଯ୍ୟଙ୍କ ପାଇଁ ଇଜି ହେଇନି। ଆଉ ସମସ୍ତଙ୍କ ପାଇଁ ଯେଉଁଟା କଷ୍ଟସାଧ୍ୟ ହେଇଥାଏ, ସୂର୍ଯ୍ୟଙ୍କ ପାଇଁ ସେଇଟା ବହୁତ ଇଜି ହେଇଥାଏ। ସୂର୍ଯ୍ୟକୁମାର ଯାଦବ, ଯିଏକି 31 ବର୍ଷରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଡେବ୍ୟୁ କଲେ ଆଉ ପ୍ରଥମ ଡେବ୍ୟୁ ମ୍ୟାଚ୍ର ପ୍ରଥମ ବଲ୍ରେ ସେ ଛକା ମାରି ଦେଖାଇ ଦେଇଥିଲେ ଯେ ସୂର୍ଯ୍ୟକୁମାର ଯାଦବ ସୂର୍ଯ୍ୟ ହୋଇ ଉଇଁଲେ ଇଣ୍ଡିଆ ଟିମ୍ରେ। ହଁ ଫ୍ରେଣ୍ଡ, ପ୍ରଥମ ବଲ୍ରେ, ତା ପୁଣି ଜୋଫ୍ରା ଆର୍ଚରଙ୍କ ବଲ୍ରେ ସେ ପ୍ରଥମ ବଲ୍ରେ ଛକା ମାରିଥିଲେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ। ଏବେ ଟିକେ ଭାବନ୍ତୁ, ଯଦି ସୂର୍ଯ୍ୟକୁମାର ଯାଦବ 25-26 ବୟସରୁ ଡେବ୍ୟୁ କରିଥାନ୍ତେ ଇଣ୍ଡିଆ ଟିମ୍ରେ, ତାହେଲେ ବିରାଟ କୋହଲିଙ୍କ ରେକର୍ଡ଼ ବି ସେ କାଟି ଦେଇଥାନ୍ତେ। ସୂର୍ଯ୍ୟକୁମାର ଯାଦବ ଯେତେବେଳେ ପଡ଼ିଆକୁ ଆସନ୍ତି ବ୍ୟାଟିଂ କରିବାକୁ, ସେତେବେଳେ ଦର୍ଶକଙ୍କ ମନରେ ଅଲଗା ଏକ ଜାଗ୍ରତ ସୃଷ୍ଟି ହୁଏ। ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟକୁମାର ଯାଦବ କେବେ ଧୀମା ଖେଳିବା ପିଲା ନୁହଁ। ସୂର୍ଯ୍ୟକୁମାର ଯାଦବ ଛକା ଚୌକା ବର୍ଷା କରିବା ପିଲା। ସୂର୍ଯ୍ୟକୁମାର ଯାଦବ କେବେ ବି କୌଣସି ବୋଲରଙ୍କୁ ଡରନ୍ତିନି। ସମସ୍ତଙ୍କ ବଲରେ ଛକା ଚୌକା ମାରିବାର କାବିଲିୟତ ତାଙ୍କ ପାଖରେ ଅଛି। ସେ ହେଉଛନ୍ତି 360 ଡିଗ୍ରୀ। ପଡ଼ିଆର ଚତୁର୍ଦିଗକୁ ସେ ଛକା ଚୌକା ମାରିଥାନ୍ତି ଆଉ ପ୍ରତି କୋଣରେ ତାଙ୍କର ସଟ୍ ଦେଖାଯାଏ। ବିଭିନ୍ନ ଆକ୍ସନରେ ତାଙ୍କର ସଟ୍ ଦେଖାଯାଏ। ଟି20 ୱାର୍ଲଡ କପ୍ରେ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ପରଫର୍ମାନ୍ସ କରନ୍ତୁ, ଏଇଟା ସମସ୍ତଙ୍କର।